ଭାରତୀୟ ଯୋଗ ସଂସ୍ଥାନ ପକ୍ଷରୁ 21, 22 2 ଦିନ ଧରି ଆୟୋଜନ କରାଯାଇଛି ବିଶାଳ ଯୋଗ ଶିବିର। ଏ ଶିବିରରେ ବିଶେଷ ଭାବରେ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଓ ମାନସିକ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ଯୋଗ ଶିବିରରେ ଶହ ଶହ ମହିଳା ଯୋଗ ଦେଇଥିଲେ। ଏହା ସେମାନଙ୍କ ପାଇଁ ଖୁବ୍ ଉପାଦେୟ ହୋଇପାରିଛି ବୋଲି କହିଥିଲେ। ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟକ ବାବୁ ସିଂ।
ଆମେ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଏଠି ଗୋଟିଏ 2 ଦିନିଆ ମହିଳା ରୋଗ ଆଣ୍ଡ ଯୋଗ ନିବାରଣ ଶିବିର କରିଛୁ, ଯାହାଦ୍ୱାରା କି ମହିଳାମାନଙ୍କର ଯେତେ ଗୁଡ଼ିଏ ରୋଗ ଅଛି, ଯୋଗ ମାଧ୍ୟମରେ ସେଗୁଡ଼ିକ କିନ୍ତୁ ଦୂରୀଭୂତ ହୋଇପାରିବ। ସେଥିପାଇଁ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଗତକାଲି ଏହା ଆରମ୍ଭ ହୋଇଥିଲା, ଆଜି ଏହାର ଅନ୍ତିମ ଦିନ।
ଆମେ ଯୋଗ କରୁନେ, ଏକ୍ସରସାଇଜ କରୁନେ, ମର୍ଣ୍ଣିଂରୁ ଉଠୁନେ, ଆମର ଲାଇଫଷ୍ଟାଇଲ୍ ପୁରା ଭିନ୍ନ ସେମାନଙ୍କ ଠାରୁ। ତ ଏଇ ହେଉଛି, ସେଥିପାଇଁ ଏଇଟା ହେଉଛି କ'ଣ କି ଯୋଗ ଉପରେ ଆଉ ଟିକେ ଲୋକମାନଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ ଏ ଶିବିର ଆୟୋଜନ କରାଯାଇଛି। ଆଉ ଯୋଗଟା ହେଉଛି କ'ଣ, ଯୋଗ ପଦ୍ଧତିରେ ଯେ ଆପଣେଇଲା, ସେ ତାର ମାନସିକ, ଶାରୀରିକ ଦୁଇ ଆଡ଼ୁ ସିଏ ସୁସ୍ଥ ଜୀବନ ବଞ୍ଚିପାରିବ।
ନିଜେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିଲେ ଏ ଭାରତବର୍ଷ ବା ପୃଥିବୀ ସୁସ୍ଥ ରହିବ। ଏ ଯେଉଁ ପରିକଳ୍ପନା ଅଛି ଯୋଗ ମାଧ୍ୟମରେ, ଅତୀତରେ ହଜାର ହଜାର ବର୍ଷ ପୂର୍ବରୁ ଭାରତର ତାହା ଦାନ ଥିଲା, ଆଜି ପୁଣି ଥରେ ତାର ପୁନରାବୃତ୍ତି ହେଉଛି।